ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ।
ରାଧେ ରାଧେ।
ଜଗତଗୁରୁ ଶ୍ରୀଲ ପ୍ରଭୁପାଦ
କି ଜୟ ହୋ।
ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରୁଛୁ। ଜନ୍ମ ମୃତ୍ୟୁ ଜରା ବ୍ୟାଧି କଥାଟା ପୁରା ସତ ନାଇଁ? ଏବେ ବ୍ୟାଧି ଲାଗିଛି ମୋତେ। 47 48 ହେଇଗଲା। ତମକୁ କେତେ ବୟସ ହେଲା?
40।
40 ହେଇଗଲା। ଆଉ ମଣିଷର ଯେଉଁ ଗ୍ରାଫ୍ ଅଛି, ପିଲାଦିନ ଗ୍ରାଫଟା ଉପରୁ ଉପରୁ ଯିବ, ସେଠୁ କଟିବ, ସେଟା 40, 45, 50ଠୁ ଆରମ୍ଭ। ଆଉ ମୁଁ ଆଉ 3 ବର୍ଷ ଗଲେ ବାନପ୍ରସ୍ଥ ହେଇଯିବି। ଆଉ ପ୍ରଭୁପାଦ କହିଛନ୍ତି, ବାନପ୍ରସ୍ଥ ତ ବନକୁ ଯାଇ ସାଧନା ଭକ୍ତି କରିବାଟା କଷ୍ଟ, କିନ୍ତୁ ବୃନ୍ଦାବନ ଧାମ ଯାଇକି ରହିବାକୁ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଧାମରେ ମାନେ ବ୍ରଜଧାମରେ, ବୃନ୍ଦାବନ ହଉ କିମ୍ବା ବ୍ରଜ 84 କୋଷ ଭିତରେ କୌଣସି ଜାଗାରେ ମଧ୍ୟ ରହିକି ଭକ୍ତି ଭଜନ କରିକି ବାନପ୍ରସ୍ଥ ଜୀବନ କାଟିକି ଭଗବତ ଧାମ ଫେରିଯିବାକୁ ଶ୍ରୀଲ ପ୍ରଭୁପାଦ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଆପଣମାନେ ଦେଖିଥିବେ, ଆମେ ସବୁ ଭିଡ଼ିଓରେ ପକେଇଛୁ ଯେ ବୃନ୍ଦାବନ ଧାମ ବାସ କେମିତି କରିବା, କେମିତି ପଳେଇବୁ ଭାବିଛୁ। ଆଉ ସଂସାର ଭଲ ଲାଗୁନି, ଭକ୍ତି ଭଜନ କରିବାକୁ ଇଚ୍ଛା ହେଉଛି। ତ ସେଇ ହିସାବରେ ଆମେ ଗୋଟେ ବ୍ଲଗ୍ ପକେଇଥିଲୁ, ଆପଣ ଦେଖିଥିବେ। ତ କିନ୍ତୁ ଆମେ ଏବେ ଚେଷ୍ଟା କରୁଛୁ। ଆକ୍ଚୁଆଲି ଧାମରେ ନା ଛୋଟରୁ ଛୋଟ ଜମି ଜାଗା, ରାଧାରାଣୀଙ୍କ କୃପା ବିନା କୃପାରେ ତ ହେବନି। ତଥାପି ତ ଆମେ ତାଙ୍କୁ ହିଁ ସ୍ମରଣ କରିକି, ଚିନ୍ତା କରିକି ଜାଗା ଜମି ସବୁ ବୁଝୁଛୁ। ବୁଝିବା ଫଳରେ ଏତେ ପ୍ରାଇସ୍ ଆଉ କୁହନ୍ତୁନି, ଏତେ ପଇସା, ମାନେ ଆମକୁ ଲାଗୁଛି ଧାମରେ ବାସ କରିବା କାହିଁ ସମ୍ଭବ ହେଇପାରିବନି ଲାଗୁଛି। କିନ୍ତୁ ରାଧାରାଣୀ କୃପା ହେଲେ କୋଉଠି ଗୋଟେ କୋଉ ତଳେ ଟିକେ ଯୋଡ଼େ ଜାଗା ଟିକେ ମିଳିଗଲେ, କୋଉଠି ଗୋଟେ ମନ୍ଦିରରେ ଛୋଟ ମୋଟ ସେବା କରିକି ଆମେ ଭକ୍ତି ଭଜନ କରିକି ସମୟକୁ ଅତିବାହିତ କରିପାରିବା।
କୃପା ହେଲେ ହେଇଯିବ। ମିଳିଯିବ।
ଆଉ ମୁଁ ଏମିତି ବୁଝିଲି ସବୁ ୟୁଟ୍ୟୁବରେ ଦେଖିକି, ବହୁତ ପ୍ଲଟ୍ ସବୁ ଅଛି, ସବୁ ବୁଝାବୁଝି କଲି। ଆଉ ପ୍ରାଇସ୍ ଯଦି ଶୁଣିବେ, ସେ ଦିଲ୍ଲୀ, ଗୁଡ଼ଗାଁव ଆଉ ନୋଇଡ଼ା ଆଠୁ ମଧ୍ୟ ବଳି ପଡ଼ିଲାଣି ବୃନ୍ଦାବନର ପ୍ରାଇସ୍। ଫ୍ଲାଟ୍, ଆପାର୍ଟମେଣ୍ଟରୁ ଫ୍ଲାଟ୍ କିଣିଲେ ତ ଆମେ କିଣିପାରିବାନି, ମାନେ ଭୁବନେଶ୍ୱରର 2.5 ଗୁଣ ପ୍ରାଇସ୍। ମାନେ ଯଦି ଗୋଟେ 2 BHK flat କିଣିବେ ନିୟର ପ୍ରେମ ମନ୍ଦିର ଆଉ ମାନେ ଇସ୍କନ, ସେଇ ଯେଉଁ ନ୍ୟୁ ବୃନ୍ଦାବନ ଅଛି, ସେ ଏରିଆରେ ଯଦି ଗୋଟେ 2 BHKର ଫ୍ଲାଟ୍ କିଣିବେ, ତାର ପ୍ରାଇସ୍ ଆପଣଙ୍କୁ କମ୍ ସେ କମ୍ ଆସିବ 65 ଲକ୍ଷ।
ଇସ୍କନ। 65 ଲକ୍ଷ।
65ରୁ 70 75 ଲକ୍ଷ ଆସିବ। ହେଲା। ଆଉ ଆମର ଯେଉଁ ଛଟିକରା ମାର୍ଗ ଅଛି, ମାନେ କେଉଁଟା ଆମର ଦିଲ୍ଲୀ ଆଗ୍ରା ଯେଉଁ NH 16 ଯେଉଁ ନା NH 19 ଯେଉଁ ହାଇୱେ ଅଛି, ସେ ହାଇୱେରେ ଯେଉଁ ମେରୋ ବୃନ୍ଦାବନ ଗେଟ୍ ଅଛି ଛଟିକରା। ଆମର ଏପଟୁ ମଥୁରା ପଟୁ ଗଲେ ତ ଅଟଲା ଚଙ୍ଗି ହେଇକି ଆମେ ବୃନ୍ଦାବନ ଯାଉଛେ। କିନ୍ତୁ ସେପଟୁ ଦିଲ୍ଲୀ ପଟୁ ଆସିଲେ ସେଇଟା ସେଇଠୁ ବର୍ଡ଼ର, ମାନେ ସେଇଠୁ ସେପଟକୁ ମଧ୍ୟ ବୃନ୍ଦାବନ ଧାମ ଅଛନ୍ତି। ଆଉ କିନ୍ତୁ ଆମକୁ ବି ଦେଖିବାକୁ ପଡ଼ିବ ଯେ ବୃନ୍ଦାବନ ଧାମ ଭିତରେ ହେଉଛି ନା ନାହିଁ। ଆଉ ଯଦି ସେଇ ରୋଡ଼ରୁ ଏପଟୁ ମୁଁ ବୁଝିଲି ଯେ ବହୁତ ବହୁତ ବିଲ୍ଡର, ପ୍ଲଟ୍ ଆଉ ପ୍ରପର୍ଟି ଡିଲରମାନଙ୍କୁ କଲ୍ କରିକି ସବୁ ବୁଝିଲି, ମେସେଜ୍ କରିକି, ସେମାନେ କହିଲେ ଗଜ ଆପଣଙ୍କୁ 30,000 40,000 ପଡ଼ିବ। ଗଜ 40,000 ମାନେ ଗୋଟେ ଗଜ ହେଉଛି 9 ସ୍କୋର ଫୁଟ। ମନେକର ଆମେ ଗୋଟେ 10 ହାତ ଜାଗା କିଣୁଛେ, ଆମର ଗାଁ ଗହଳି ପଟେ ଏପଟେ ଯେମିତି ଦେଖନ୍ତୁ, ଏଠି ସବୁ ପ୍ରପର୍ଟି ପଡ଼ିଛି, ଏଠି ସବୁ ଦେଖନ୍ତୁ, ଲ୍ୟାଣ୍ଡ ଅଛି ସବୁ। 10 ହାତ ନର୍ମାଲ ଗୋଟେ ସେଠି ଘର ସବୁ ଅଛି। 10 ହାତ, 10 ହାତ ମାନେ 15 ଫୁଟ। 15 ଫୁଟକୁ ପ୍ଲଟିଂ ସାଇଜ୍ ଯାକ 15କୁ 60 ଫୁଟ, ମାନେ 10 ହାତକୁ 40 ହାତର ହଁ ଜାଗା ସବୁ ପ୍ଲଟ୍ ସବୁ ହେଇଥାଉଛି। ତ ସେଇ ହିସାବରେ ଯଦି ଆମେ ଦେଖିବା, ଗୋଟେ ଗଜ ହେବ 9 ସ୍କୋର ଫୁଟ। ମନେକର ଗୋଟେ ଆମର ସେ ତ ସବୁ ଗଜର ହିସାବ, ମାନେ 5,000, ମୁଁ କହିଲି ଜଣକୁ ଯେ 5,000ରୁ 10,000ରେ ଗଜ, ମାନେ ପର ଗଜ 5 10 5ରୁ 10 ହଜାର ଭିତରେ ବୁଝନ୍ତୁ। ସିଏ କହିଲେ ଆପଣ ଭୁଲି ଯାଆନ୍ତୁ, ବୃନ୍ଦାବନରେ 5ରୁ 10 ହଜାର ଗଜ। ମାନେ ଗୋଟେ ଗଜ ମାନେ 9 ସ୍କୋର ଫୁଟ ହେଉଛି ଗୋଟେ ଗଜ, ମନେକର 15କୁ 60, ମାନେ 10 ହାତକୁ 40 ହାତର ଗୋଟେ ଜାଗା ଯଦି କିଣା ହବ, ଆପଣଙ୍କର ହେଇଯିବ 1500କୁ 90, 900 ସ୍କୋର ଫୁଟ। 900 ସ୍କୋର ଫୁଟ ହେଲେ ତାକୁ 9ରେ ହରିଲେ 100 ସ୍କୋର ଫୁଟ ହେବ। 100 ମାନେ 100 ଗଜ। 9 ସ୍କୋର ଫୁଟରେ ଗୋଟେ ଗଜ, ଆଉ 900 ସ୍କୋର ଫୁଟକୁ 9ରେ ଡିଭାଇଡ଼ କଲେ 100 ଗଜ। ମାନେ 100 ଗଜିଆ ଗୋଟେ ପ୍ଲଟ୍ଟେ ଯଦି ଗଜ 10,000 ହେବ ତ 10 ଲକ୍ଷ ଟଙ୍କା ହେବ 10 ହାତ ଜାଗାଟା। କିନ୍ତୁ 10,000 ଟଙ୍କାର ଯେଉଁ ଗଜର ଯେଉଁ ଜାଗା, ସେଇଟା ବୃନ୍ଦାବନଠୁ 15 କିଲୋମିଟର ଗଲେ ହିଁ ମିଳିବ। ହେଲା। ବୃନ୍ଦାବନ ଭିତରେ ମାନେ ପ୍ରେମ ମନ୍ଦିର ସେଇ ଭିତରେ ତ 45,000 50,000 ଗଜ।
ମାନେ ଗୋଟେ ଲ୍ୟାଣ୍ଡ, ଘର ତ ଛାଡ଼ନ୍ତୁ। ଆଉ ସେ ଆପାର୍ଟମେଣ୍ଟରେ କାହିଁ 60 ଲକ୍ଷରେ ମିଳିଯାଉଛି, 70 ଲକ୍ଷରେ ମିଳିଯାଉଛି 2 BHK ନା, ସେଇଟା ଗୋଟେ ଆପାର୍ଟମେଣ୍ଟ ମାନେ ଗୋଟେ ପ୍ଲଟ୍ରେ ବହୁତ ପ୍ରକାର ଜାଗା ଅଛି ବୋଲି, ମାନେ ଉପରୁ ଉପରୁ ବନା ହେଇଛି ବୋଲି ମିଳିଯାଉଛି। ନହେଲେ ଗୋଟେ ଯେଉଁ ଜଡ଼ସେ ପ୍ଲଟ୍, ଯେଉଁ ଘର ପୁରା ଜମି କିଣିବେ ପ୍ଲଟ୍, ସେ ପ୍ଲଟ୍ ଆପଣଙ୍କୁ ପଡ଼ିଯିବ, ଏପଟକୁ ଆସ, ମାନେ ଯଦି 40,000 ହେଇଗଲା ଗଜ, ଆଉ 100 ଗଜର ଜାଗା ପଡ଼ିଯିବ କେତେ? 40,000 ମାନେ 40 ଲକ୍ଷ।
40 ଲକ୍ଷ।
40 ଲକ୍ଷ ଟଙ୍କା ପଡ଼ିବ। ମାନେ 15 ଫୁଟକୁ 60 ଫୁଟ, ମାନେ 10 ହାତକୁ 40 ହାତର ଜାଗାଟେ ଯଦି ବୃନ୍ଦାବନର ପୁରା ହାର୍ଟରେ ଡିପ୍ରେ ଯଦି କିଣିବେ, ପ୍ରେମ ମନ୍ଦିର, ଇସ୍କନ ଏରିଆ ଯେଉଁଠି ରୁକ୍ମିଣୀ ବିହାର, ଚୈତନ୍ୟ ବିହାର ସବୁ ଅଛନ୍ତି, ସେଇଟା ଆପଣଙ୍କୁ 45 ଲକ୍ଷ ଟଙ୍କା ପଡ଼ିବ ଖାଲି ଜାଗାଟା।
ଜାଗାଟା।
ହେଲା, କ'ଣ କରାଯିବ? ଆମେ ଯେଉଁ ଏତେ ସବୁ ମନ କରୁଛୁ ବୃନ୍ଦାବନ ଧାମରେ ରହିବା, ଭଗବାନ ମନ୍ଦିର ସେବା କରିବା, ଭକ୍ତି ଭଜନ କରିକି ଏ ଧାମରୁ କେମିତି, ଏ ଭବସାଗରରୁ, ଏ ଦୁଃଖାଳୟରୁ କେମିତି ଯିବା ଯେଉଁ ଭାବିଛୁ, ସେଇଟା ଆମ ସମ୍ଭବ ହେବ କି ସମ୍ଭବ ହେବନି କିଛି ବୁଝା ପଡ଼ୁନି। ଆଉ ମୁଁ ପଚାରିଲି 10,000 ହଉ କି 15,000 ହଉ ଗଜ, ମାନେ ବୃନ୍ଦାବନଠୁ ଅବଶ୍ୟ ବୃନ୍ଦାବନ ଧାମରେ ବାସ ନ ହେଇପାରେ, କିନ୍ତୁ ବ୍ରଜରେ ବାସ ହେବ।
84 କୋଶ।
84 କୋଶ ବ୍ରଜ ଭିତରେ ବାସ ହେବ। ଯେମିତି ଆମର ମଥୁରା, ଗୋପପୁର, ବର୍ସାନା, ଗୋବର୍ଦ୍ଧନ, ଗୋବର୍ଦ୍ଧନ ପାଖାପାଖି ନେଲେ 10,000 15,000 ଆମେ ସବୁବେଳେ କଥା ହେଇଥାଉ, ସେଇଟା ମିଳିଯିବ।
ହେଇଯିବ, ହଁ।
ହେଲା, ଏପଟକୁ ଆସ। କିନ୍ତୁ ଆମର ଲକ୍ଷ୍ୟ ଅଛି ଗୋବର୍ଦ୍ଧନ, ମାନେ ବୃନ୍ଦାବନ ବାସ। ତ ବୃନ୍ଦାବନ ବାସ ଦେଖାଯାଉ। ଆଉ ଏତେ ପଇସାର ତ ଇଏ ନାହିଁ। ଜାଗାଟା ଯଦି 45 ଲକ୍ଷ, ଆମେ ଘରଟା କରିବା କେତେ ଟଙ୍କାରେ? ତଥାପି ରାଧାରାଣୀଙ୍କ ଉପରେ ଭରସା ଅଛି, କୃପା କରିବେ, କୌଣସି ନା କୌଣସି ରାସ୍ତା ଗୋଟେ ଦେଖେଇବେ। ଆଉ ସବୁ ତତ୍ତ୍ୱ ଜାଣି ସାରିଲା ପରେ ଏଇ ସଂସାରରେ ଖାଲି ବଞ୍ଚିବା ପାଇଁ ଲକ୍ଷ୍ୟ ନାହିଁ। ହଁ, ଧାମରେ ରହିଲେ କ'ଣ ଫୁଲ୍ ଟାଇମ୍ ଭକ୍ତି ଟିକେ ଭଲରେ କରିହେବ। ଆଉ ଏଠି ଭକ୍ତି ହେଉଛି, କିନ୍ତୁ ଅପ୍ ଡାଉନ୍ ହେଉଛି। ହଁ, ଅପ୍ ଡାଉନ୍ ହେଲେ ହେବନି, ଆଉ ଫୁଲ୍ ଟାଇମ୍ ଭକ୍ତି କରିବାକୁ ପଡ଼ିବ। ଆଉ ଭକ୍ତିଟା ହିଁ ଯାଇପାରେ ସାଙ୍ଗରେ। ବାକି ଏଠି ଯେତେ ପରିଶ୍ରମ କଲେ ମଧ୍ୟ ଏଇଟା କିଛି ପୁଣ୍ୟ କାମ ନାହିଁ। ଭଗବାନଙ୍କ ପ୍ରୀତି ବିଧାନ ଯଦି କିଛି ହଉ, ନାମ ଜପ ହେଇପାରୁନି। କଳିଯୁଗ ନାମ ଆଧାରା, ସୁମିରି ସୁମିରି ତ ନରୁ ନରୁ ଉଦ୍ଧରି ତରି ପାରା। ତ ଭଗବାନ ଭକ୍ତି ଯଦି ହେଇପାରୁନି, ତ ତାପରେ ବାନପ୍ରସ୍ଥ 50 ପରେ ତ ଗୃହସ୍ଥ ଛାଡ଼ିବାକୁ ପଡ଼ିବ। ହେଲେ ତମେ ଗୃହସ୍ଥ ଛାଡ଼ିବ, ମୁଁ ଗୃହସ୍ଥ ଛାଡ଼ିବି କି କୁଆଡ଼େ ଯିବା? ହଁ।
ବୃନ୍ଦାବନ।
ମାଙ୍କଡ଼।
ମାଙ୍କଡ଼ ଯାକ।
ହଉ, ମାଙ୍କଡ଼ ବୃନ୍ଦାବନରେ ମାଙ୍କଡ଼, ଏଇଠି ମାଙ୍କଡ଼। ଗୃହସ୍ଥ ତମ ଗୃହସ୍ଥ ତମ ହବନି ପରା ଆଉ 50 ପରେ?
ନାଇଁ।
ହେଲେ ତମେ କୁଆଡ଼େ ଯିବ, ମୁଁ କୁଆଡ଼େ ଯିବି? ହଁ? ହେଲେ ଏମିତି ହେଇକିରି ଆଉ ଗୋଡ଼ ରୋଗ ବାହାରିଲାଣି। ହଁ, ମୋର ଏ ଡେଣା କାଟୁଛି ସବୁ ବଡ଼ି, ମାନେ ଜନ୍ମରୁ ଜରା ବ୍ୟାଧି ଆରମ୍ଭ ହେଲାଣି। ଆଉ ଛୋଟ ଛୋଟ ପିଲାମାନଙ୍କୁ କହିଲେ, ଗୋଟେ ପିଲାକୁ କହିଲି, ବୁଝିପାରିଲାନି କିଛି। ଜନ୍ମରୁ ଜରା, ସେ ତାର ବ୍ୟାଧି ସମୟ ଆସିନି, ଜର ଆରମ୍ଭ ହେଇନି, ଦାଢ଼ି ପାଚିକି ଯେତେବେଳେ ଗୋଡ଼ ହାତ କାଟିବା ଆରମ୍ଭ ହେବ, ବ୍ୟାଧି ଆରମ୍ଭ ହେବ। ସେଥିପାଇଁ ସେଇ ବ୍ରଜ ରଜରେ, ସେଇ ବୃନ୍ଦାବନ ଧାମରେ କୋଉଠି ଗୋଟେ କେମିତି ପଡ଼ିକି ମରିଯିବା, ଶରୀର ଛାଡ଼ିଦେବା, ଭଗବାନଙ୍କ ପାଖକୁ କେମିତି ଆତ୍ମା ରୂପରେ ଆମେ ପଳେଇବା। ଆପଣଙ୍କୁ ଆମ ଫେସ୍ ଦୁସ୍ତ କି ନାହିଁ, ଅନ୍ଧାର ହେଇଗଲା।
ଅନ୍ଧାର।
ତ ଏହି ହିସାବରେ ଚିନ୍ତା କରାହେଉଛି। ଏ ଦେଖନ୍ତୁ, ସେପଟେ ପିଲା ଦୁଇଟା ଖେଳୁଛନ୍ତି, ଆଉ ଆମେ ଏପଟେ ଟିକେ ଚିନ୍ତା କରୁଛୁ। ଆଉ ଚୈତନ୍ୟ ମହାପ୍ରଭୁ, ମୁଁ ଡରିଗଲି।
ଏଇଟା ମାରଣା ଡାହି, ମାରଣା ଡାହି।
ଗୋମାତାଙ୍କୁ ଯା ମାରଣ।
ମାରଣା ଡାହିଡ଼ି ସଁ ସଁ ହେଇକି ଆସିଲାଣି।
ନାଇଁ, ପଳେଇ ଆସ।
ନାଇଁ ନାଇଁ, ସେ ଗୋଡେଇବ।
ନା, ଗୋଡ଼େଇନି।
ତାଙ୍କ ଗାଈଟା ଏଇଟା, ମାରଣା ଗାଈଟା।
ସମସ୍ତେ କହୁଛନ୍ତି ନାଇଁ?
ହଁ।
ହେଲେ ଏମିତି ହେଇକି ଗୋ ମାତା ମଧ୍ୟ ମାରିବି ବୋଲି ବୋଲୁଛନ୍ତି।
ଜନ୍ମ ମୃତ୍ୟୁ ଜରା ବ୍ୟାଧି, ମୃତ୍ୟୁକୁ ଭୟ।
ମୃତ୍ୟୁକୁ ଭୟ।
ଭୟ।
ଆମେ ଧାଇଁ ଧାଇଁ ଯିବାକୁ ପଡ଼ିବ। ଆମେ ଧାଇଁଲେ ସିଏ ଧାଇଁବେ ଯେ। ଗୋଟେ ତ ଏଇ ହିସାବରେ ଆଉ ଆମେ ଭିତରେ ପଶିଯିବା। ନାଇଁ କି?
ହୁଁ, ଗ୍ରିଲଟା ବନ୍ଦ କରିଦା।
ହଁ, ଭୟ ପରା ସମସ୍ତଙ୍କୁ। ଆମେ ଜଣକୁ ଭୟ କରୁଛୁ, ସେ ଆମକୁ ଭୟ କରୁଛି। ହରି ବୋଲ ଗୋମାତା। ଏଇଠି ଆମେ ପଳେଇ, ଆମ ଭୟ ନାହିଁ ଆଉ। ତମେ ଆସ, ପକେଇଦେବୁ ଗେଟ୍ଟା। ଦେଖ, କୁଆଡ଼େ ଗେଟ୍ ପକେଇଦିଅ। ଏ ନିତୁ, ଏ ଦେଖୁଆ ଗୋମାତା କେମିତି ସେଠି ଗୋଡ଼ଉଛନ୍ତି। ଗୋମାତା ହେଲେ କ'ଣ ହେଲା? ଜର ଜର ଜର। ତ ଏଇ ପ୍ରକାରେ ଆମେ କେମିତି ଗୋଲକ ଧାମ ଯିବା, ଭକ୍ତି ଭଜନ କରିବା, ଗୋଟେ ଛୋଟ କୁଟିଆଟେ ହଉ, ଗୋଟେ ପ୍ଲଟ୍ଟେ କମ୍ ସେ କମ୍ ପଇସାରେ ହେଲେ ମଧ୍ୟ ଆମେ ଗୋଟେ କୁଟିଆ କରିବା ସେଠି, ନାଇଁ କି? କୁଟିଆ କରିକି ବେଶୀ ବେଶୀ ଇଏ ନ କରିକି ସୁନ୍ଦର କୁଟିଆ କରିବା, କେଉଁଠି ମନ୍ଦିର ଇଏରେ ଭକ୍ତିରେ ସେବା କରିବା। ସେବା କରିକିରି ପ୍ରସାଦ ଟିକେ ପାଇକି କ'ଣ ହେଲା? ଏମିତି ହେଇକି କେମିତି ଧାମରୁ ଯିବା। ଆଉ କ'ଣ କରିବା, ଆଉ ସଂସାର ଭଲ ଲାଗୁନି। କେଉଁଦିନ ହରିବୋଲ ହେଇଯିବ ହେଲେ ଆଉ ଏ ସ୍ୱପ୍ନ ସ୍ୱପ୍ନରେ ଅଧାର ରହିଯିବ। ନାଇଁ ରେ ଚାଲ ଖେଳିଲ ସବୁ। ହଉ, ଆଉ କ'ଣ କରିବା? ହଉ, ଆପଣମାନେ ସମସ୍ତେ ଆମ ପାଇଁ ଟିକେ ପ୍ରେ କରନ୍ତୁ ରାଧାରାଣୀଙ୍କୁ, କେମିତି ଆମକୁ ବୃନ୍ଦାବନ ଧାମରେ ଟିକେ ବାସ ମିଳିଯାଉ। ମିଳିଗଲେ କ'ଣ ହେବ ନା, ଆପଣମାନଙ୍କର ଯେଉଁ ଆଧ୍ୟାତ୍ମିକ ଉନ୍ନତିରେ ଆମେ ବହୁତ ସାହାଯ୍ୟ କରିବା। ବହୁତ ପ୍ରକାର ଧାମ ବିଷୟରେ ମାନେ ଶିଖିବା ଆଉ ଶିଖେଇବା ଆରମ୍ଭ କରିବା। ଭଲ ଭାବରେ ହେବ, ଧାମରୁ ପୁରା ଡାଇରେକ୍ଟ ଲାଇଭ୍ ହେବ, ସବୁ ପ୍ରକାର ହେବ ଚିନ୍ତା ତ କରାହେଉଛି, କିନ୍ତୁ କେତେ ଦୂର ସମ୍ଭବ ହେଇପାରୁଛି ରାଧାରାଣୀ କୃପା। ସବୁବେଳେ ଚିନ୍ତନ, ସବୁବେଳେ ପଚରା ହେଉଛି, ସବୁବେଳେ ଚିନ୍ତା କରାହେଉଛି। ସବୁବେଳେ ଡିସେମ୍ବର ମାସରେ ମଧ୍ୟ ମୁଁ ଯାଇପାରେ, ଯାଇକି ସେଠି ଦେଖିବି କେଉଁଠି କ'ଣ ହେଇପାରୁଛି।
ଡିସେମ୍ବର ନାହିଁ ତ, ଜାନୁଆରୀ ଲାଷ୍ଟ ଆଡ଼କୁ।
ହଁ, ଡିସେମ୍ବର ତ ହେଇପାରିବନି।
ଜାନୁଆରୀ ପରେ ଏକା ଯିବ।
ହଁ, କାଲି ଜଣେ ଆମକୁ ଆମର ଜଣେ ସାଙ୍ଗ, ଗାଁର ସାଙ୍ଗ କ'ଣ ସାନ ଭାଇ ଭଳିଆ ଫୋନ୍ କରିଥିଲେ ଯେ ଆମେ ଜାନୁଆରୀ 25 ମୋ ଛୁଟି ମିଳୁଛି, ଆଉ ଟିକେ ବୃନ୍ଦାବନ ଧାମ କେମିତି ଯିବି ଭାଇ, ଆଉ ଆପଣ ତ ଯାଇକି ସବୁ ଆସୁଛନ୍ତି, ଦେଖି ମୋତେ ଟିକେ ଆଇଡ଼ିଆ ଦିଅ।
ଥଣ୍ଡା ବେଶୀ ହଉଛି।
ସବୁ ଆଇଡ଼ିଆ ଦେଉଥିଲି। ସେ ସେପଟେ ରାୟଗଡ଼ା ପଟେ ରହୁଛନ୍ତି। ରାୟଗଡ଼ା ଏବେ ଆମର ଏଇଠୁ ଟ୍ରେନ୍ ଯେଉଁ ବିଶାଖାପାଟନମ ଅମୃତସର ଯେଉଁ କି ଟ୍ରେନ୍ଟା, ହୀରାକୁଦ ନା ହୀରାକୁଣ୍ଡ, ସେ ଟ୍ରେନ୍ ଟିକେଟ୍ ନାହିଁ, କିନ୍ତୁ ସେ ରାୟଗଡ଼ାରୁ ସମତା ଏକ୍ସପ୍ରେସ୍ରେ ଯିବେ। ମୁଁ ଦେଖିଲି ଟିକେଟ୍ ଅଛି, 22 ଜାନୁଆରୀ ଟିକେଟ୍ ଅଛି, ପୁରା ସବୁ ଅଛି, ଫୁଲ୍ ଟିକେଟ୍। ଆଉ ଏମିତି ହେଇକି ସେ କଥା ସେ କହିଲା ପରେ ମୋର ଟିକେ ବୃନ୍ଦାବନ ଧାମ କଥା ମନେ ପଡ଼ିଗଲା ଆଉ ଥରେ। ଆଜି ସକାଳେ ବି କଥା ହେଉଥିଲୁ, ପ୍ରତିଦିନ କଥା ହେଉଛୁ। ଆଉ ଜଣେ ଦୁଇ ଜଣ ପ୍ରଭୁଜୀ ବି ଅଛନ୍ତି ଆମ ସାଙ୍ଗରେ ଆଟାଚ୍ ହେଇକରି ଧାମ ବାସ କରିବା ଚାହୁଁଛନ୍ତି। ମାନେ ସମସ୍ତେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଆଉ ଖାଲି ତ ଧାମ ବାସ ଏମିତି ହେଇପାରିବନି। ଜାଗା ଜମି କେଉଁଠି କିଣିଲେ ଘର ଦ୍ୱାର ଟିକେ କରିବା, କରିକି ଭକ୍ତି ସେବା କରିବା। ଆଉ ମଠ ବାଡ଼ିରେ ଏମିତି କେଉଁଠି ରହିଲେ ହେବ, କିନ୍ତୁ ନିଜର ସେଫ୍ ପାଇଁ ଆମେ ଯେମିତି ପରିବାର ଆମେ ଚାରିଜଣ ଅଛୁ, ତ ସେଥିପାଇଁ ଗୋଟେ ଜାଗା ଘର ଗୋଟେ ନିଜର ହେଇଲେ ବାସ୍, ତାପରେ ତୁମେ ସେ ଯାହା କର, ଶରୀର ନିର୍ବାହ ପାଇଁ ଯାହା ଛୋଟ ମୋଟ କରିକି ଆମେ ସେଠି ଭକ୍ତି ଭଜନ କରିକି ରହିପାରିବା। ଆଉ ମଠ ବାଡ଼ିରେ ଏମିତି ସେବା କରି ରହିଲେ ଫ୍ରିରେ ରହିବା ଖାଇବା ମିଳିବ, ପ୍ରସାଦ ମିଳିବ, ତଥାପି ଟିକେ ସିକ୍ୟୁର ଦୃଷ୍ଟିରୁ ଆଉ ନିଜର ଗୋଟେ ଥାଉ ବୋଲି କ'ଣ ଚିନ୍ତା କରୁଛୁ। ଜାନୁଆରୀ ମାସରେ ହେବ ଯାଇକି ସେଠୁ ଗୋଟେ ଟିକେ ଦୂରରେ ହଉ ପଛେ କିଣିକି ରଖିବାକୁ ପଡ଼ିବ। ଆଉ ଯେତେ ଆମେ ଲେଟ୍ କରିବା ସେତେ ଆମ ପଇସା ଅଧିକା ଲାଗିବ।
ପଡ଼ିବ, ହଁ।
ସେଥିପାଇଁ କେମିତି କ'ଣ ହେଉଛି, ସବୁବେଳେ ଇଚ୍ଛା ହେଉଛି, କାହିଁକିନା ସବୁବେଳେ ଭକ୍ତ ସଙ୍ଗ, କୀର୍ତ୍ତନ, ଭଜନ ଆଉ ସବୁ ଫେଷ୍ଟିଭାଲ୍ ଜାଗାରେ ଭାଗ ନେବା, ହଁ, ଧାମରେ ବାସ କରିବା, କୀର୍ତ୍ତନ ପରିକ୍ରମା କରିବା, ପ୍ରସାଦ ପାଇବା, ସେବା କରିବା, ଏଇଟା ସବୁ ବେଶୀ ଇଚ୍ଛା ହେଉଛି ସବୁବେଳେ। ଆଉ ଭଲ ଲାଗୁନି ନର୍ମାଲ୍ ଜାଗାରେ ନର୍ମାଲ୍ ଜୀବନ ବଞ୍ଚିବାକୁ। ହଁ, ବାକି ସମସ୍ତେ ନର୍ମାଲ୍ ଜୀବନ ବଞ୍ଚୁଛନ୍ତି ନା। ତ ଦେଖାଯାଉ କ'ଣ ହେଉଛି। ତ ଆଜିର ଏ ବ୍ଲଗ୍ରୁ ଆପଣଙ୍କୁ କିଛି ମୋଟିଭେସନ୍ ମିଳିବ, ଭିଡ଼ିଓ ବୃନ୍ଦାବନ ଧାମ ବିଷୟରେ, ଭକ୍ତି ଜୀବନ ବିଷୟରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତାହା ଗୌର ପ୍ରେମ ହରି ହରି ବୋଲ।
ପ୍ରେମାନନ୍ଦ ହରି
ଶ୍ରୀଲ ପ୍ରଭୁପାଦ ଜୟ ଜୟ।
କି ଜୟ।